ସନାଙ୍କ ଯେତିକି ଭୋଲ୍ଟେଜ୍ ନବୀନ କ'ଣ ତାଗିଦ ଦେଇପାରିବେ? ନବୀନ ଥରେ ବିନା ନବୀନ ପଟ୍ଟନାୟକ ଯେଉଁ ସନା ମହାକୁଡ଼ଙ୍କୁ ତାଗିଦ ଦେଇଛନ୍ତି, ମାନେ ପ୍ରକୃତରେ ଶଙ୍ଖ ଶଙ୍ଖ ଚିହ୍ନ ହେଇକି ଥାର୍ଡ଼ ପୋଜିସନ୍ ହେଲେ ବଲାଙ୍ଗୀରରେ। ତେଣୁ ସେଇ ସନା ସୌଜନ୍ୟ ଡରିପାରନ୍ତି। ତୁମେ ତାଙ୍କ ଆକାଉଣ୍ଟ ସିଜ୍ କଲ, ତାଙ୍କ ସାବାଡ଼ କଲ, ତାଙ୍କ କର୍ମ ସରକାରୀ ପଇସା 300 ଟଙ୍କା ଭତ୍ତା ଦେଉଥିଲେ, ସନା ସେତେବେଳେ 1000 ଟଙ୍କା ଭତ୍ତା ଦେଉଥିଲେ। ତେଣୁ ଦେଖୁଛନ୍ତି, ଜଣାପଡ଼ୁଛି ଆଗ୍ରେସିଭ୍ ଅଛନ୍ତି, କ୍ଷମତାକୁ ଫେରାଉଛନ୍ତି। କିନ୍ତୁ ସନା ମହାକୁଡ଼ ପଚାରିକି ଏମ୍ଏଲ୍ଏ କଲ, ସେ ପଚାରିଲେନି। ତେଣୁ ତୁମେ ଯେଉଁ ଶାସନରେ ସାବାଡ଼ କରୁଥିଲ, ଏବେ ସେମାନେ ଏମ୍ଏଲ୍ଏ, ତୁମ ପାଖରେ ଭାତିଆ ନାହିଁ, ଛତା ନାହିଁ, ବତା ନାହିଁ, ସେ କାହିଁ ଡରିବେ? ତେଣୁ ନବୀନ ଯେଉଁ ତାଉ ମାନେ କେଉଁଝରଠୁ ମୟୂରଭଞ୍ଜ ନବୀନଙ୍କ ଦେଇପାରିବେ। ନବୀନ ବୁଝିନାହାନ୍ତି ଯେ ମୁଁ କେଉଁ ଏମ୍ଏଲ୍ଏକୁ ଧମକଉଛି। ଓଡ଼ିଶାରେ ଏତେ ଡିଫରେଣ୍ଟ ଲୋକ ସମସ୍ତେ ପାୱାରଫୁଲ୍ ଚାନ୍ଦା ଦେଇକି ସନା ମାକୁ ଯେତିକି ଲୋକ ଡାଇରେକ୍ଟ ପଇସା ଦେଇଛନ୍ତି ହେଉଛନ୍ତି। ତମେ କେତେଟା ଏମ୍ଏଲ୍ଏ ବାଥରେ ବୋଳିଛ, ବାର୍ଥଡେରେ କେଇ ଜଣ ମୁହଁରେ ବୋଳିଛ? ତାଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆସିଗଲେ, ତମେ ଗମ୍ଭାରୀ ଭିତରେ ଲୁଚିକି ରହୁଥିଲ, ସେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା, ତାଙ୍କର ଅଭ୍ୟାସ ଅଛି ଏମ୍ଏଲ୍ଏ ଧମକେଇବେ। ସେ ବୁଝିପାରୁନାହାନ୍ତି ସେ ବିରୋଧୀ ଦଳ ନେତା ନାହାନ୍ତି। ଏ ପାରୁଟି ତମ ରଙ୍ଗ ବୋଳି ନ ଏବେ ସେ ଭୋଗିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ହେଲେ ବି ଏମ୍ଏଲ୍ଏଙ୍କ କେୟାରିଂ ନେବାକୁ ପଡ଼ିବ। ନବୀନ ଟିକେ ବୁଝିଯାଆନ୍ତୁ ଆଉ ଏମ୍ଏଲ୍ଏଙ୍କୁ ତେଲେଇବାକୁ ପଡ଼ିବ। ସେ ପୁରୁଣା ଫର୍ମାଟ୍ରେ ଅଛନ୍ତି ବୋଧେ। ମୁଁ କହି ନବୀନ ଭାଷଣ ଦେଉଥିଲେ, ପ୍ରଫୁଲ୍ଲ ଟିକେ ହାତ ଠାରି ବନ୍ଦ କଲେ, ଆଉ ତମେ କ'ଣ ମୁଖ୍ୟମନ୍ତ୍ରୀ ହାତ ଠାରିକି ଶୁଣିବ? ଆଗ୍ରେସିଭ୍ ମୁଡ଼ରେ ଅଛନ୍ତି, ସେ କହୁଛନ୍ତି କେମିତି କାଳେ କିଏ ଏମ୍ଏଲ୍ଏ ପଳେଇବେ, ଯେତିକି ପାନିକି ଅଛନ୍ତି ଭାବିଲେ ଚମକି ପଡ଼ିବେ। ତେଣୁ ଏବେ ନବୀନ ଚମକିବେ ଡେଲି, ଆଉ ବିରୋଧୀମାନେ ଚମକିବେ ନାହିଁ। କିନ୍ତୁ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ନବୀନ ବର୍ତ୍ତମାନ ଆଗ ଆପଣ ଗୋଡ଼ ବୁଡ଼ ନଥିଲେ, କିଛି ବୁଝୁନଥିଲେ, ଧାର ଧାର ନଥିଲେ, ସିଏ ଅଛନ୍ତି, ସିଏ ବି କହିଛନ୍ତି ମୋ ହାତରେ 20 ଏମ୍ଏଲ୍ଏ ଅଛନ୍ତି। ନବୀନ ପଟ୍ଟନାୟକ ଭଳିଆ ଲୋକ ଯେ ହଲି ଯେଉଁ ସେଣ୍ଟରରେ ହାତ ମାରୁଛନ୍ତି, ଜାଣନ୍ତୁ ମୋର ପାୱାର କେତେ, ସନା ପାୱାର କେତେ, ନବୀନ ବୁଝିବା ଦରକାର।
ନବୀନ ପଟ୍ଟନାୟକ ତାହେଲେ
ବର୍ତ୍ତମାନ ହାତ ଗୋଡ଼ ହଲେଇ ଜୋର ଚାଲିଲେଣି, ପୁରା ପିକଅପ୍ ଅଛନ୍ତି। କିନ୍ତୁ ସେ ସେଇ ହାଇପ୍ରେ ବୋଧେ କାମ ହେବ, ସେଟା ହେଇପାରିବନି। ଆଉ ସେ ଭାବୁଛନ୍ତି ଏମ୍ଏଲ୍ଏ ମାନେ ସେମ୍ ଡରନ୍ତି, ମାନେ
କର୍ମର ଫଳ ବର୍ତ୍ତମାନ ମିଳିଯାଇଛି।
ସିଏ ଭାବୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ଯେଉଁ ହାଇପ୍ରେ ଥିଲି,
ଅଧିବେଶନ ଏଥର ବଜେଟ୍ ଅଧିବେଶନ।
କାହିଁ ଡରିବେ ତୁମ ସେଠି? ତାଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ, ତାଙ୍କ ଜିଲ୍ଲାରେ ମାଲ, ତୁମେ କାହିଁ ଡରିବେ?
ଆଚ୍ଛା।
ତେଣୁ ଟିକେଟ୍ କହି କହି ଫଟୋଟା ଆମ ସାଙ୍ଗେ ଉଠେଇ ଦିଅ, ସବୁ ତା ମନେ ଅଛି ନା, ସେ ଦିହରେ ଦର୍ଜ ଅଛି ନା। ସେ ଜାଣିଛନ୍ତି ନବୀନ ଆମକୁ କେତେ ଅତ୍ୟାଚାର କରିଛି, ଆମେ ବାଧ୍ୟରେ ଗୋଟେ ଫର୍ମାଟ୍ରେ ଅଛନ୍ତି, ଜାଣିନାହାନ୍ତି ନବୀନ ତାକୁ କେତେ ପଦରେ ଠିଆ କରିଛନ୍ତି, ମାସ ମାସ ଦେଖା କରିନାହାନ୍ତି, କେବେ ଥରେ ଦେଖା କରିନାହାନ୍ତି। କରୁଥିଲ ସନା ମାଗଣୁ, ତମେ ଏମ୍ଏଲ୍ଏ ହେବନି, ତା ପ୍ରାଇଭେଟ୍ ସେକ୍ରେଟାରୀ ଏମ୍ଏଲ୍ଏ କଲ, ଆଉ କେତେ ହମିଲେ ସନା ମାଗଣୁ ଅତ୍ୟାଚାର କରିବା, ତାଙ୍କ ଆକାଉଣ୍ଟ ସିଜ୍ କରିବା, ସବୁ ସେଇ କରିଥିଲେ ନା କିଏ କରିଥିଲେ? ତମେ କାହା କଥାରେ ଏମ୍ଏଲ୍ଏ ଆକାଉଣ୍ଟ ସିଜ୍ କଲେ? ଏମ୍ଏଲ୍ଏଙ୍କ କେୟାର କରିବାକୁ ପଡ଼େ, ତାଙ୍କୁ ବୁଝିବାକୁ ପଡ଼େ, ସମ୍ମାନ ଦେବାକୁ ପଡ଼େ। ସେ ନବୀନ ବୁଝିନାହାନ୍ତି କରିଥାନ୍ତେ। ନବୀନ ଯେତିକି ହମିଲେସନ୍ କରିଛନ୍ତି, କିଛି ଦିନ ବିରୋଧୀ ଦଳ ଅନୁଭବ କଲେ ବୁଝିବେ ଯେ ପାର୍ଟି ବଦ୍ରି ପାତ୍ର ଯିଏ ପାର୍ଟିର ନମ୍ବର 1 ଲୋକ, ସିଏ ବା କହନ୍ତି ମାଟି। ବଦ୍ରି କ'ଣ ବିଜେଡ଼ି ସାଙ୍ଗେ ଫୁଲ ଭାବୁଛନ୍ତି କରୁଥିଲେ ସେ। ତେଣୁ ଖାଲି ସନା ନୁହଁ, ବଦ୍ରି ସନା ପଳେଇଲେ କେଉଁଝର ପଳେଇବ ବିଜେଡ଼ି ଏଟିକେ ପାର୍ଟି ପଛ। ବଦ୍ରି ପାତ୍ର ଆପଣ ମୁଖ୍ୟମନ୍ତ୍ରୀଙ୍କ ସାର୍ ଥିଲେ, ପାଠ ପଢ଼ିଲେ। ତେଣୁ ନବୀନ ଆଖି ଦେଖିଲା ଏଟିଏମ୍ଟା ବାହାରୁ ଆସିବନି, ଯାହା ଷ୍ଟକ୍ ମାଲ ସେଇଥିରୁ ଯାହା ଖର୍ଚ୍ଚ କରିବେ, ଏଟିଏମ୍ଟା ବି ପଳେଇବ। ବିଜେଡ଼ି ଏଟିଏମ୍ ଅଧା ଖରାପ ହେଇଛି, କେଉଁଝର ପଳେଇବ, ଏଟିଏମ୍ ଶେଷ। ପ୍ରଭାକରନ ପଳେଇବ।
କଣ୍ଟାବାଞ୍ଜିରେ ସିଏ ତାଙ୍କୁ ଚିହ୍ନି ପାରୁନାହାନ୍ତି ବିଧାନସଭା ଭିତରେ। ଆପଣ ଗୋଟେ କଥା କୁହନ୍ତୁ ଯେ ଯୋଉଠି ତାଙ୍କୁ ଯିଏ ହରେଇଲେ କହିଲେ ଏଇଟା ସ୍କ୍ରିପ୍ଟେଡ ନା ସେ ମନକୁ ମନ କହିଲେ?
ସ୍କ୍ରିପ୍ଟ ଓ you
କିନ୍ତୁ ଯୋଉ ସନା ମହାକୁଡ଼ଙ୍କୁ ଡାଇରେକ୍ଟ ଆସି ଯୋଉ।
ରସ୍ ନବୀନ ନିବାସ ଯେ କହିଲେ କ'ଣ ଆଜ୍ଞା ଆପଣ ତା କଥା ମିସଲିଡ୍ ହେଉଛନ୍ତି। ତେଣୁ ମିସଲିଡ୍ ଚାଲିଛି, ଟ୍ୟୁସନ୍ ହେଉଛି, ପାଇଁ ପ୍ରଶ୍ନ ଆସିବା ଗୋଡ଼େଇ ଗଲେ କ'ଣ ଆପଣ ଚାଲିଛି, କିଏ କାନରେ କହୁଛି, ସ୍କ୍ରିପ୍ଟ ଏବେ ଲେଖା ଚାଲିଛି ଏବଂ ସେଇଥିପାଇଁ ପ୍ରଶ୍ନ ଅଛି ମଇଦାନକୁ ବାହାରିବାକୁ ରେଡ଼ି ହେଉଛନ୍ତି,
ଆଚ୍ଛା, ବର୍ତ୍ତମାନ ଅଧିବେଶନ ଷ୍ଟାର୍ଟ ହେଲା ଏଥରକ।
କିନ୍ତୁ ଆକ୍ସନ୍ ମୁଡ଼୍ ରହୁଛନ୍ତି। ଟ୍ୟୁସନ୍ ହେଇ ଯେଉଁ ଡାଇରେକ୍ଟ ପଠାଉଥିଲେ, ଏବେ ଟ୍ୟୁସନ୍ ହେଇକି ନିଜେ ଆମର ମୋର ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ, ମୁଁ ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଲେଖିଦେ।
କୃଷି ପାଇଁ ଆଉ ଚାଷ ପାଇଁ କ'ଣ ରହିବ ଚାଷୀମାନଙ୍କ ପାଇଁ ସରକାରଙ୍କର?
ବଜେଟ୍ ହେଉଛି 3 ଲକ୍ଷ କୋଟି ପାଖାପାଖି, ସେ ବଜେଟଟା ଆଉ କିଛି ନୂଆ କଥା ନଥାଏ, ଆରଥର କପି ପେଷ୍ଟ ହେଇଛି। ଓଡ଼ିଶା କମ୍ ସେ କମ୍ ହରଡ଼ ଡାଲି, ତେଲ, ଆଳୁ, ପିଆଜ 2.5 ଲକ୍ଷ କୋଟି ବଜେଟ୍ ବିଜେଡ଼ିର କପି ବଜେଟ୍ ନୁହଁ,
ଆଚ୍ଛା, ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ
ବଜେଟ୍ ଥିଲା। ମୁଁ ଅନ୍ତତଃ ସୋସିଆଲ ମିଡ଼ିଆରେ ନିବେଦନ କରିବି, ବିଜେପି ବାଲା ଆଉ କପି ପେଷ୍ଟ ବଜେଟ୍ କର ନାହିଁ, ତମ ପାଖେ ବହୁତ ସମୟ ଅଛି, ଗୋଟେ ଭଲ ବଜେଟ୍ କର ଯେଉଁଟା ଫିଲ୍ କରିବେ। ଏଇଟା ବିଜେପି
10,000 କୋଟି ଟଙ୍କାର ଚୁଙ୍ଗୁଡ଼ି ଏକ୍ସପୋର୍ଟ ହେବ ଓଡ଼ିଶାରେ।
ଚୁଙ୍ଗୁଡ଼ି
ଆଜି ଯେଉଁ ପଡ଼ିଛି ମତ୍ସ୍ୟ ପାଳନ ଉପରେ, ତ ଚୁଙ୍ଗୁଡ଼ି ଚାଷକୁ ଗୁରୁତ୍ୱ ଦିଆଯିବ।
ଯେଉଁ ତାଉଟା ସେ ଖାଉଛନ୍ତି, ସେ ତାଉଟା ହେଲେ ନାହିଁ। ସନା ମହାକୁଡ଼ ନବୀନ ପଟ୍ଟନାୟକ ଲୋକ।